ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁ ମୁଖୀ ସଂଘ ପକ୍ଷରୁ ଆଜି ଆର୍ନ୍ତଜାତୀୟ ଯୋଗ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।
ଏହି ଅବସରରେ କୋଟପେଟା ଛକଠାରେ ଥିବା ସଂଘ କାର୍ଯ୍ୟାଳୟ ପରିସରରେ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ସଂଘ ସଭାପତି ରାମକୁମାର ପାତ୍ର ଯୋଗଦେଇ ବିଭିନ୍ନ ପ୍ରାଣାୟାମ ଓ ଯୋଗର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅଶୋକ କୁମାର ନିମାଇ, ହିମାଂଶୁ ପାଢ଼ୀ, ସୁରଜ ବଳ, ସନ୍ତୋଷ ସାହୁଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ ଯୋଗାଭ୍ୟାସ କରିଥିଲେ।
ମୋର 2 ବର୍ଷ ଅଭ୍ୟାସ ଅଛି ତ।